Audio Jungle. Audio Jungle.
High friends, ଆପଣମାନେ ନିଶ୍ଚିତ ଭାବରେ କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ଏହି ଦୁଇଟି ଯୋଜନାକୁ ନେଇ ଚାଷୀମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଯାଇଛି, କାରଣ ସମସ୍ତଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ବଣ୍ଟନ କରିଛନ୍ତି। ଯଦି ଆପଣମାନେ ବି ଆପ୍ଲାଏ କରିଛନ୍ତି, ଆପଣଙ୍କର ନାମ ଅଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ। କାରଣ ସମସ୍ତ ଚାଷୀମାନଙ୍କୁ ଏବେ ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର ସରକାର କରିଛନ୍ତି। ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ପୁଣି ଏବେ ବଣ୍ଟନ କରିବାକୁ ଯାଉଛନ୍ତି। ଏବେ ଯେଉଁ ରିସେଣ୍ଟଲି 2000 ଟଙ୍କା ବଣ୍ଟନ ହୋଇଛି, ସେମାନଙ୍କର ଏବେ ଲିଷ୍ଟ ଆସିଛି। ତ କେଉଁ କେଉଁ ଯୋଜନା ଲିଷ୍ଟ ଆସିଛି, ଆସନ୍ତୁ ଜାଣିନେବା। ତା ପୂର୍ବରୁ ଆପଣ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ସବୁକିଛି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଦେଖନ୍ତୁ, ସର୍ବପ୍ରଥମେ କିଷାନ ଯୋଜନା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏବେ କିଷାନ ଯୋଜନା ଆସିଛି, ନ୍ୟୁ ଲିଷ୍ଟ ଆସିଛି। ଆପଣମାନେ ଚାହିଁଲେ ଆପଣଙ୍କର ନାମ ଚେକ୍ କରିପାରିବେ। ଯଦି ଆପଣମାନଙ୍କର ନାମ ଥିବ, ତାହେଲେ ଆପଣଙ୍କୁ ନେକ୍ସଟ ଟଙ୍କା ଆପଣମାନଙ୍କୁ ମିଳିପାରିବ। ସବୁଠୁ ବଡ଼ କଥା ହେଲା, ଆପଣଙ୍କର ଏବେ 44 ଲକ୍ଷ କିଷାନଙ୍କ ଆକାଉଣ୍ଟକୁ ଏବେ ଟଙ୍କା ବଣ୍ଟନ କରାଯାଇଛି 2000 ଟଙ୍କା। ଇଏ ଥିଲା ପିଏମ୍ କିଷାନ ଯୋଜନାରେ। ସେହିପରି ଆସିଲା କାଳିଆ ଯୋଜନା। ଏବେ 35 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ଏବେ 2000 ଟଙ୍କା ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ପିପିଲି ଏବେ ନିର୍ବାଚନ ଆରମ୍ଭ ହୋଇଛି। ସେହିଭଳି ଚାଷୀଙ୍କ ମୁହଁକୁ ଖୁସି ଉଠାଇବା ପାଇଁ ଏବେ 2000 ଟଙ୍କା ବଣ୍ଟନ କରିଥିବାର ସୋସିଆଲ ମିଡ଼ିଆ ଡିକ୍ଲେୟାର ହୋଇଛି। ଆପଣମାନେ ବି ଜାଣିଥିବେ, ସାରା ଚାଷୀମାନେ ଜାଣିଥିବେ। ତ ଆଶା କରୁଛି ଆପଣ ଯଦି ଆକାଉଣ୍ଟ ଟିକେ ଠିକ୍ ଥିବ, ହୁଏତ ଆପଣଙ୍କୁ 2000 ଟଙ୍କା ମିଳିପାରିବ। ତ ଏମିତି ନ୍ୟୁ ନ୍ୟୁ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ରଖନ୍ତୁ ଏବଂ ଆପଣଙ୍କ ପ୍ରିୟ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ।